ଆନି, ତୁ ଅନୁରାଗକୁ ଫୋନ୍ କରି ଡାକ, ସିଏ ଆସି ଏ ପ୍ରୋବ୍ଲେମର ସମାଧାନ କରୁ।
ନାଇଁ ମାମା, ତାଙ୍କୁ ଅଫିସ କାମ କରିବାକୁ ଦିଅନ୍ତୁ। ଘର କଥା ଆମେ ବୁଝିଦେବୁ।
କିନ୍ତୁ ସେମାନେ ତ ସେପଟକୁ ଯିବାକୁ ଦଉନାହାନ୍ତି ନା, ତାହେଲେ ପାଣି କଥା ସମାଧାନ ହବ କେମିତି?
ମୁଁ ଯିବି, ମୁଁ ସଜାଡ଼ି ଦେବି।
ତୁ ରୋହନ, ତୁ କେମିତି ପାଣିର ଲିଭର କୋଉଠି ଜାଣିବୁ ଆଉ ତାକୁ ସଜାଡ଼ିବୁ?
ଏ ହେ, ମୁଁ ତ ପୁରା ଭୁଲି ଯାଇଥିଲି ଯେ ମୁଁ ଦେଖିପାରୁନି ବୋଲି ଆକ୍ଟିଂ କରୁଛି। ଛିଟ୍ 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 ଛିଟ୍, କ'ଣ ହେଇଥାନ୍ତା ଏବେ?
କାହାକୁ କୁଆଡ଼େ ଯିବା ଦରକାର ନାହିଁ। ମୁଁ ଏବେ ଏ ଘଟଣାର ସମାଧାନ କରୁଛି।
କିନ୍ତୁ କେମିତି?
ତମେ ଖାଲି ଦେଖ ମୁଁ କ'ଣ କରୁଛି।
ଇଏ ଯାଉଛି, କିନ୍ତୁ ସେ କରିବ କ'ଣ?
ପାଣି ବନ୍ଦ କରିବା ଆଇଡିଆଟା ସତରେ ବଢ଼ିଆ ହେଇଛି, ମଜା ଆସିଗଲା।
ସେ ନର୍ସର ମଥା ଚକ୍କର ଦେଇଦେଲା। ସେ ବୁଝିପାରିଲାନି କ'ଣ କରିବ। ତାକୁ ଏମିତି ହିଁ ଦରକାର।
ଆରେ ମଧୁ, ତମର କ'ଣ ହେଇଛି? ତମେ ଏତେ ଗୁମ୍ ହେଇକି ବସିକି ଭାବୁଛ?
ଆମେ ସିନା ଏ ଖେଳ ଖେଳିଦେଲେ, ହେଲେ ସବୁଠୁ ବେଶୀ ହଇରାଣ ହେଲେ ବିଚାରୀ ସାନମା। ସେ ବେଶୀ କଷ୍ଟ ପାଇଲେ।
ଇସ୍, ୟାଙ୍କର ଭାଇ ଆଉ ସାନ ମାଙ୍କ ପାଇଁ କେତେ ଚିନ୍ତା, କେତେ ପ୍ରେମ। ମଧୁ, ତମେ ସାନ ମାଙ୍କୁ ବିଚାରୀ ବୋଲି କୁହନି, ସିଏ ବି କିଛି କମ୍ ନୁହନ୍ତି। କେବଳ ତାଙ୍କରି ପାଇଁ ଏତେ ସବୁ କଥା ହେଇଛି। ଛାଡ଼ ଏସବୁ କଥା, ତମେ ଏତେ କଥା ଭାବନି, ଜଷ୍ଟ ରିଲାକ୍ସ ଆଣ୍ଡ ଏନ୍ଜୟ କର। ହଁ।
କିନ୍ତୁ ଇରା, ଏମାନେ ବାହାରୁ ପିଇବା ପାଣି ବି ମଗେଇ ପାରନ୍ତି।
କାୟରା, ସେ ପାଣି ପିଇବାକୁ ମଗାନ୍ତୁ, କିନ୍ତୁ ୱାସରୁମ୍ ପାଇଁ ପାଣି କୋଉଠୁ ଆଣିବେ? ଏ ପାଣିରେ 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 ପାଣି ଚାଲ ଯିବା ଆଣି, ଏ ପାଣିରେ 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 ପାଣି ଚାଲ ଯିବା ଆଣି, ସାତ ଦରିଆ ରାଜା ରାଣୀ ପାଣିରେ କରିଛି ଲୁଣି। ଆରେ କଣ ଥିଲା ମଧ୍ୟ ମୋର ଠିକ ଗୋଟେ ମନେ ବି ପଡୁନି।
ଇରା, ଅନି ବୋଧେ ଆମ ସାଇଡ୍ ଲାଇଟ୍ର ସୁଇଚ୍ ଅଫ୍ କରିବାକୁ ଯାଉଛି।
ଏଇ, ତମେ ସେମିତି କରିପାରିବନି, ହେଲା? ଆମ ସାଇଡର ସୁଇଚ୍ ତମେ ବନ୍ଦ କରିପାରିବନି। ଆଉ ଯଦି ବନ୍ଦ କର କିଛି ଭଲ ହବନି, ଏ କଥା ଜାଣିଥାଅ।
ଅପା, ତମେ କହୁଛ ଭଲ ହବନି, କିନ୍ତୁ ଭଲ ଏବେ ବି କୋଉଠି ହଉଛି? ଟିକେ ଖରାପ ହେଇଯାଉ।
ଆନି, ଆନି, ବନ୍ଦ କରନି ପ୍ଲିଜ। ଆନି, ବନ୍ଦ କରନି। ଆନି, ମୁଁ ତମକୁ କହୁଛି ନା, ବନ୍ଦ କରନି ଆନି।
ଡିଗ୍ରୀ ପ୍ଲସ୍, ତମେ ଏସି ଫ୍ୟାନ୍ ସବୁ ବନ୍ଦ କରିଦେଲ। ଆମେମାନେ ଗରମରେ ମରିବୁ ନା କ'ଣ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।